ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ରାଜା ଖଡ଼ିଆଲ ଭବ୍ୟ ଭାବରେ ରଥଯାତ୍ରା ପାଳିତ। ନୂଆପଡ଼ା ଜିଲ୍ଲା ରାଜା ଖଡ଼ିଆଳରେ ଭବ୍ୟ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପାଳିତ ହୋଇଛି। ଅଣସର ସାରି ଗୁରୁବାର ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପରେ ଶୁକ୍ରବାର ସିନାପାଲିରେ ଶାନ୍ତି ଶୃଙ୍ଖଳା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥରେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବାକୁ ଆଖପାଖ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଶୁକ୍ରବାର ସକାଳୁ ରୀତିନୀତି ଅନୁଯାୟୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାପାଠ କରାଯିବା ପରେ ଅପରାହ୍ନରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ପରେ ଖଡ଼ିଆଳ ରାଜା ଦେବ ଦେବ ସିଂଦେଓଙ୍କ ଦ୍ୱାରା ତିନି ରଥରେ ଛେରା ପହଁରା କରାଯାଇ ରଥ ଟଣା ଆରମ୍ଭ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଖଡ଼ିଆଳ ରାଜା ବ୍ରଜରାଜ ସିଂଦେଓଙ୍କ ଦ୍ୱାରା ଆଜିକୁ 150 ବର୍ଷରୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦିନଠାରୁ ଏଠାରେ ଆକର୍ଷଣୀୟ ତିନୋଟି ରଥ ଟଣାଯିବା ସହ ଶ୍ରୀକ୍ଷେତ୍ରର ରୀତିନୀତି ଅନୁଯାୟୀ ଶ୍ରୀଜୀଉଙ୍କ ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଯାଇ ଆସୁଅଛି। ରଥଯାତ୍ରାରେ ପାରମ୍ପରିକ ସମ୍ପ୍ରଦାୟ ସଂକୀର୍ତ୍ତନ, ଘଣ୍ଟ, ବାଦ୍ୟ ଆଦି ସାମିଲ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କ ହରିବୋଲ, ହୁଳୁହୁଳିରେ ସମଗ୍ର ପରିବେଶ ଉଲ୍ଲସିତ ହୋଇଥିଲା। ଏଠିକାର ପରମ୍ପରା ଅନୁସାରେ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ। ଖଡ଼ିଆଳରୁ ହେମବନ୍ତ କୁମାରଙ୍କ report, Utkal 24 news.
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଆଜି ଆମେ ପହଞ୍ଚି ଯାଇଛୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ରାଜା ଖଡ଼ିଆଲ ସହରକୁ। ଆଉ ଖଡ଼ିଆଲ ଏକ ରାଜା ଖଡ଼ିଆଲ ଯେଉଁକି ଐତିହାସିକ ସହର ଅଟେ। ଆସନ୍ତୁ ଆମେ ରାଜ ଦରବାରକୁ ଆମେ ଯିବା, ଯେଉଁକି ରାଜାଙ୍କୁ ସ୍ୱାଗତ କରାଯାଏ ଏଠି। ଆସନ୍ତୁ, ଆଜି ଆମ ଯେଉଁ ଖଡ଼ିଆଲ ଅଛନ୍ତି, ତାଙ୍କ ରାଜା ଯିଏକି ରଥଯାତ୍ରାକୁ ଯେଉଁକି ଆରମ୍ଭ କରନ୍ତି ଓ ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା।
ଆମର ଖଡ଼ିଆଳରେ ରାଜା ବ୍ରଜରାଜ ସିଂହ ସମୟରୁ ଏଇ ଜାଗାରେ ରଥଯାତ୍ରା ପାଳନ ହେଇ ଆସୁଛି ଏବଂ ଆଜି ରଥଯାତ୍ରା ଦିନ ବଡ଼ ଦଧିବାମନ ମହାପ୍ରଭୁ ଏବଂ ସାନ ଦଧିବାମନ ମହାପ୍ରଭୁ ଏବଂ ଜଗନ୍ନାଥ ମନ୍ଦିରର ସବୁ ଟ୍ରଷ୍ଟ ବୋର୍ଡ଼ ଏବଂ ଆମ ରାଜ ଜ୍ୟୋତିଷ ଏବଂ ପଣ୍ଡିତଗଣ ସମସ୍ତେ ଆସି ରାଜ ଦରବାରରୁ ଏଇଠୁ ଆମର ଆରମ୍ଭ ହେବ ଏବଂ ଯାଇକି ତିନିଟା ମନ୍ଦିର ଛେରା ପହଁରା କଲା ପରେ ରଥ ଟଣା ଆରମ୍ଭ ହେବ।
ଆସନ୍ତୁ, ଯେଉଁକି ଆମ ଖଡ଼ିଆଲ ଅଞ୍ଚଳର ଯେଉଁକି ରାଜ ଜ୍ୟୋତିଷ କୁହାଯାଏ ଓ ଏହି ରଥଯାତ୍ରାରେ ଯେଉଁକି ନିୟମ ନୀତି ଯେତିକି ଯେତେ ପୂଜା ଅର୍ଚ୍ଚନା ଓ ଯେ ସବୁ କରନ୍ତି, ସେ ସାର୍ଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ହଁ ସାର୍।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆମ ଏଇ ପଶ୍ଚିମାଞ୍ଚଳର ମୁଖ୍ୟ ଜାଗା ଖଡ଼ିଆଳ ରାଜସମ୍ଭରେ ତିନୋଟି ମନ୍ଦିର ଅଛି। ଯେଉଁ ମନ୍ଦିର ଗୋଟେଠାରେ ପତିତ ପାବନ, ଅନ୍ୟଠାରେ ଦଧିବାମନ, ଅନ୍ୟ ଗୋଟେଠାରେ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କ ସହ ରହିଛନ୍ତି ଏବଂ ତିନୋଟି ରଥ ଅଲଗା ଅଲଗା ଭାବରେ ତିଆରି ହୁଏ। ପ୍ରଥମ ଯେଉଁଦିନ ସ୍ନାନ ମଣ୍ଡପ ସ୍ନାନ କରିବା, ସ୍ନାନ ସରିଲା ପରେ ଅମାବାସ୍ୟା ଦିନ ସେମାନଙ୍କୁ ନେତ୍ରୋତ୍ସବ କରାଯାଇ ବାହାର ସମସ୍ତଙ୍କ ଜନତାଙ୍କୁ ଦର୍ଶନ କରିବା ପାଇଁ ରଖାଯାଏ। ରଖାସାରିଲା ରଥଯାତ୍ରାରେ ରାଜା ଯାଆନ୍ତି। ରାଜା ଯାଇ ସମସ୍ତ ବାଜା ବାଜା ସହିତ ଯାଇ ତାଙ୍କୁ ନିମନ୍ତ୍ରଣ କରନ୍ତି ଆଉ ରଥରେ ଆରୋହଣ କରନ୍ତି। ରଥ ଆରୋହଣ କରିସାରିଲା ପରେ ସେମାନେ ଗୋଟେ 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 ବାହାରି ପଡ଼ନ୍ତୁ। ପ୍ରଥମରେ ଆମର ଯିଏକି ଦଧିବାମନ ଅଛନ୍ତି, ସେ ବାହାରନ୍ତି, ତାପରେ ପତିତପାବନ ବାହାରନ୍ତି, ତାପରେ ଜଗନ୍ନାଥ ବାହାରନ୍ତି ଏବଂ ଧୀର ମନ୍ତ୍ର ଗତିରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ତିନୋଟି ରଥ ଘର ଘର ଚାଲିଯାଏ। ସେଥିରେ ବହୁତ ଲୋକ ଜମା ହୁଅନ୍ତି। ଆଶପାଶରେ ଆହୁରି ଲୋକ ଆସୁଥିଲେ। ବର୍ତ୍ତମାନ ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଜଗନ୍ନାଥ ମନ୍ଦିର ହେଇଗଲାଣି। ବର୍ତ୍ତମାନ ସେଇଟା ସମସ୍ତ ଅସୁବିଧା ହେଉଛି, ଟିକେ କମ୍ ଲୋକ ଆସୁଛନ୍ତି, କିନ୍ତୁ ତଥାପି ଯେତେ ଭିଡ଼ ହେଉଛି ତାହା ଅନ୍ୟାନ୍ୟ ଭାବରେ କୁହା ହେଇପାରିବ ନାହିଁ।
ଆପଣଙ୍କର ପରିଚୟ ଦେବି ସାର୍।
ମୋ ନାଁ ପ୍ରଫୁଲ୍ଲ କୁମାର ରଥ। ମୁଁ ଖଡ଼ିଆର ରାଜଜ୍ୟୋତିଷ ଏବଂ ରାଜପଣ୍ଡିତ ଭାବରେ କାର୍ଯ୍ୟ କରେ ଏବଂ ତାଙ୍କର ବିବାହ ସହକର୍ମ କରିଥାଏ।
ଖଡ଼ିଆଳ ହେଉଛି ଏକ ସାଂସ୍କୃତିକ କେନ୍ଦ୍ର ଏବଂ ଖଡ଼ିଆଳରେ ଆଜିକୁ ହାରାହାରି 150 ବର୍ଷ ଆଗରୁ ଏହି ରଥଯାତ୍ରା ମହାସମାରୋହରେ ପାଳନ ହେଇଯାଉଛି। ତେବେ ଖଡ଼ିଆର ବିଶେଷତ୍ୱ ହେଉଛି ଯେ ଦଧିବାମନ, ପତିତପାବନ ଏବଂ ଜଗନ୍ନାଥ ମନ୍ଦିର, ତିନୋଟି ମନ୍ଦିର। ଜଗନ୍ନାଥ ମନ୍ଦିରରେ ଆମର ଯୋଡ଼ା ଜଗନ୍ନାଥ ଅଛନ୍ତି। ସେଇ ଯୋଡ଼ା ଜଗନ୍ନାଥ।
ଅର୍ଥାତ୍ ଜିତିରିଡୁଲାର ପାଖ ଗାଁର ଗୌତିଆ ଯେତେବେଳେ ଜଗନ୍ନାଥଙ୍କୁ ପୂଜା କରିପାରିଲେ ନାହିଁ, ସେ ତାମାନେ ଆଣିଲେ ଏବଂ ରାଜାଙ୍କୁ କହିଲେ, ହେ ରାଜା, ଏଇ ଜଗନ୍ନାଥଙ୍କୁ ମୁଁ କେଉଁଠି ଦେବି? ରାଜା ତାଙ୍କୁ ପଠାଇ ଦେଇଥିଲେ ଜଗନ୍ନାଥ ମନ୍ଦିରକୁ ଏବଂ ଯେଉଁଠି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଅଛନ୍ତି, ସେଇଠି ଯୋଡ଼ା ଜଗନ୍ନାଥ ରହିଲେ। ତେଣୁ ଇଏ ହେଉଛି ସମଗ୍ର ମାନେ ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ମଧ୍ୟ ଇଏ ହେଉଛି ଏକ ଅନନ୍ୟ ପରମ୍ପରା। ଦୁଇ ଜଣ ଜଗନ୍ନାଥଙ୍କୁ ରଥରେ ବାହାର କରାଯାଏ ଖଡ଼ିଆଳ ସହରରେ ଏବଂ ଏହି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଏବଂ ସେଇ ଯୋଡ଼ା ଜଗନ୍ନାଥ ଯେଉଁମାନେ କି ଆସନ୍ତି, ସେଇ ରଥରେ ଯେଉଁ ସୁଭଦ୍ରା ଆସନ୍ତି। ତେଣୁ ଇଏ ଗୋଟେ ପରମ୍ପରା, କେବଳ ମହିଳାମାନେ ସେମାନେ ଟାଣନ୍ତି। ଏବଂ ଚଳିତ ବର୍ଷ ମଧ୍ୟ କମିଟିରେ ଆମର ସିଦ୍ଧାନ୍ତ ହେଇଛି ଯେ ସେଇ ମହିଳା ଯେଉଁ ଟାଣିବେ ଏବଂ ସେଟା କେବଳ ମହିଳା ପୋଲିସ ହିଁ ସେଇ ରଥକୁ ତାର ସୁରକ୍ଷା ଦେବେ। ତେଣୁ ଇଏ ହେଉଛି ଖଡ଼ିଆର ପରମ୍ପରା, ଇଏ ହେଉଛି ସ୍ୱତନ୍ତ୍ରତା। ତେଣୁ 4:30 ବେଳକୁ ମାତ୍ର ହାତ ଗଣତି 20 କି 30 ଜଣ ଥିଲେ। ବର୍ତ୍ତମାନ 5ଟା 6ଟା ସମୟ, ହାରାହାରି 10,000 ଲୋକ ବର୍ତ୍ତମାନ ଆସିଗଲେଣି। ଇଏ ହେଉଛି ସେ ଭକ୍ତ ପାଇଁ ସେ ପାଗଳ। ଠିକ୍ ଯେମିତିକି ପୁରୀରେ ବର୍ତ୍ତମାନ ରଥଟଣା ଟାଣିଛି ଏବଂ ପୁରୀର ଯେଉଁଭଳି ଭାବରେ ସେଇ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥ ଯେମିତି ଚାଲେ, ଠିକ୍ ଖଡ଼ିଆରେ ମଧ୍ୟ ସେଇଭଳି ଆମର ତିନୋଟି ରଥ ସୁନ୍ଦର ଭାବରେ ପୋତ ଭଳି ଅଗଣିତ, ସୋରିଷ ପକାଇବା ପାଇଁ ଜାଗା ନାହିଁ। ଇଏ ହେଉଛି ଖଡ଼ିଆର ବିଶେଷତ୍ୱ। କେମିତି ହୁଏ, କାହିଁକି ହୁଏ? ଆଜି ବୋଧେ ଇନ୍ଦ୍ର ଆସିକିରି 12ଟାରୁ 2ଟା ପର୍ଯ୍ୟନ୍ତ ଖଡ଼ିଆର ବଡ଼ଦାଣ୍ଡକୁ ପୁରା ଧୋଇ ଦେଇଥିଲେ, ସଫା କରିଦେଇଥିଲେ, ପବିତ୍ର କରିଥିଲେ। ତେଣୁ ସେଇ ସର୍ବଜ୍ଞାତା, ସର୍ବଦାତା, ସର୍ବଶକ୍ତିମାନ ସେଇ କାଳିଆ ଠାକୁର, ସେଇ ଜଗନ୍ନାଥ ଆଜି ଖଡ଼ିଆର ମାଟି ଆସିଛନ୍ତି ସମସ୍ତଙ୍କୁ ନ୍ୟାୟ, କରୁଣା ଏବଂ କେମିତି ବୃକ୍ଷରୋପଣ କରିପାରିବେ, କେମିତି ପ୍ରକୃତିର ସଂସ୍କାର କରିପାରିବେ ଏବଂ କର୍ମଭୂମିରୁ ସେ ଆଉଛନ୍ତି ମାନେ ଜନ୍ମଭୂମିକୁ। ତେଣୁ କର୍ମ ହେଉଛି ବଡ଼, ଜନ୍ମଭୂମି ହେଉଛି ବଡ଼, ମା ହେଉଛି ବଡ଼। ଏଇ ଚିନ୍ତାଧାରା ସମସ୍ତଙ୍କ ଭିତରେ ପ୍ରଚାର କରିବା ପାଇଁ ଇଏ ହେଉଛି ବିଶେଷ।
ଖଡ଼ିଆଲର ଏଟା 150 ବର୍ଷ ପରମ୍ପରା ଅଛି ଆଜ୍ଞା। ଆମେ ଯାହା ଦେଖୁଛୁ, ଅତି ସୁନ୍ଦର ଭାବରେ ଯୋଡ଼ି ଜଗନ୍ନାଥ, ଯାହା ଆମ ମିଶ୍ର ଆଜ୍ଞା କହୁଥିଲେ, ଆମର ସଂସ୍କୃତିର ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ, ଯେ ଯୋଡ଼ି ଜଗନ୍ନାଥ ଝିତ୍ରିଡୋଡ଼ାରୁ ସେନେ ଜଗନ୍ନାଥ ଆଣିଲେ, ଏନେ ମଝିଆ ମନ୍ଦିରରେ ରଖିକରି ଆଜି ଦେଖନ୍, ଆଦିବାସୀ ନୃତ୍ୟ, ଢାପ, ପନ୍ଥୀ ଠାରୁ ନେଇକରି ଅତି ସୁନ୍ଦର ଭାବରେ ହଜାର ହଜାର ଭକ୍ତ ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରବାର ଲାଗି, ତାଙ୍କର ସେ ଆଶୀର୍ବାଦ ଲାଭ କରବାର ଲାଗି ଭକ୍ତ ଭଗବାନ ଖଡ଼ିଆଲ ବଡ଼ଦାଣ୍ଡରେ ଏକତ୍ରିତ ହେଇଛନ୍। ଏଇଟା ଏଡ଼େ ବଡ଼ ପରମ୍ପରା ଯେ ସେ ମହାପ୍ରଭୁ କାଳିଆ ଠାକୁର, ସେ ଭକ୍ତର ଭଗବାନ, ସେ ଦୀନ ଦରିଦ୍ରର ଭଗବାନ, ସେ ହେଉଛନ୍ତି ମହାନ, ସେ ହେଉଛନ୍ତି କାଳିଆ ଠାକୁର।
ଆପଣ ଦେଖୁଛନ୍ ଖଡ଼ିଆଳରୁ, ଯୋଉକି ରାଜା ଖଡ଼ିଆ ଐତିହାସିକ ସହର, ଯୋଉକି ନୂଆପଡା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ 24।